ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଚୋରି ଡକାୟତି ଘଟଣାରେ ଖଡ଼ିଆଳ ପୋଲିସକୁ ଆଜି ଏକ ବଡ଼ ସଫଳତା ମିଳିଛି। ଖଡ଼ିଆଳ ସହରରେ ବିଜେପୁର ସାହିରେ 5 ଜଣ ଯୁବକ ଡକାୟତ କରିବାର ଯୋଜନା କରୁଥିଲା ବେଳେ ଖଡ଼ିଆଳ ପୋଲିସ ସୂଚନା ପାଇ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘଟଣାସ୍ଥଳରୁ 4 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଏନେଇ ଖଡ଼ିଆଳ ପୋଲିସ ଏସ୍ଡିପିଓ ବିରଞ୍ଚି ପ୍ରସାଦ ଦେହୁରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, କିଭଳି ଏମାନେ ଚୋରି, ଡକାୟତି, ଛିନତାଇ ଭଳି କାମ କରନ୍ତି। ଏହି 4 ଜଣଙ୍କ ନାମରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଥିବା ନେଇ ସୂଚନା ଦେଇଛି ପୋଲିସ। ସିସିଟିଭି ଫୁଟେଜରୁ ଧରାପଡ଼ିଲା ଡକାୟତଙ୍କ କାରନାମା। ଡକାୟତଙ୍କ ଡକାୟତି ଚାଲ ହେଲା ଭଣ୍ଡୁର। ବହୁତ ଚାଲାକରେ ହରେକୃଷ୍ଣ ପଣ୍ଡାଙ୍କ ଟ୍ରାକ୍ଟର ସୋରୁମରୁ ଡକାୟତି କରିବାକୁ ଉଦ୍ୟମ କରୁଥିଲେ ଏହି 4 ଡକାୟତ। ଡକାୟତି ସମୟରେ ପୋଲିସ ଅଚାନକ ଚଢ଼ାଉ କରି ଚନ୍ଦନ କୁମାର ହୋତା, ରାଜ ଦୁରିଆ, ମୁନ୍ନା ଗହିର ଓ ଭୁବନ ବାଗକୁ କାବୁ କରିବାରେ ସଫଳ ହୋଇଛି। ଲୋକଙ୍କୁ ନକଲି ବନ୍ଧୁକ ଦେଖାଇ ଡକାୟତ କରୁଥିଲେ ଏହି 4 ଜଣ ଅପରାଧୀ। ପୋଲିସର ସୂଚନା ଅନୁସାରେ ଏମାନଙ୍କ ନାମରେ ଅନେକ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଲୋକଙ୍କୁ ଡରାଇବା ପାଇଁ କଳା ରଙ୍ଗର ଖେଳଣା ବନ୍ଧୁକ, ଖଣ୍ଡା ଓ ଲୁହା ରଡ଼ ସହ 5 ଗୋଟି ଖାଲି ବିୟର ବୋତଲ ମଧ୍ୟ ଜବତ କରିଛି ଖଡ଼ିଆଳ ପୋଲିସ। ଏମାନଙ୍କ ନାମରେ ଖଡ଼ିଆଳ ପୋଲିସ ଷ୍ଟେସନରେ କେସ୍ ନମ୍ବର 18/2019, 82/2019, 84/2019 ଏବଂ 100/2019ରେ ଗୁଡ଼ିଏ ଚୋରି, ଡକାୟତି ଭଳି ଅନେକ କେସ୍ ରୁଜୁ ହୋଇଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ପୋଲିସ ଖୁଲାସା କରିଛି। ଅଭିଯୁକ୍ତ ଚନ୍ଦନ ହୋତା ଓ ମୁନ୍ନା ଗହିର ଗତ 25/4/19ରେ ହରେକୃଷ୍ଣ ପଣ୍ଡାଙ୍କ ଟ୍ରାକ୍ଟର ସୋରୁମରୁ ଡକାୟତ କରୁଥିଲା ବେଳେ ସୋରୁମରେ ଲାଗିଥିବା ସିସିଟିଭି କ୍ୟାମେରାରୁ ଏମାନଙ୍କୁ ଧରିବାରେ ସଫଳ ହୋଇଥିବା ନେଇ ଖଡ଼ିଆଳ ପୋଲିସ କହିଛି। 4 ଜଣଙ୍କୁ ଧରି କୋର୍ଟ ଚାଲାଣ ପରେ ଆଗକୁ ଅଧିକ କିଛି ଖବର ଜାଣିବା ପାଇଁ ରିମାଣ୍ଡରେ ଆଣିବ ବୋଲି କହିଛନ୍ତି ଖଡ଼ିଆଳ ଆଇଆଇସି କୈଳାସ ଚନ୍ଦ୍ର ସେଠୀ। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।